ସନ୍ଦେହ ଅବସ୍ଥାରେ ଯୁବକଙ୍କ ମୃତ ଶରୀର ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଆଜି ଏକ ଦୁଃଖଦ ଖବର ଦେଖିବାକୁ ମିଳିଥିଲା। ଲଘୁଚାପର ଶୀତୁଆ ପାଗରେ ଦୁଃଖ ବିତରକ ଛାତିଥରା ଦୃଶ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲାଉଲଇ ପଞ୍ଚାୟତର ବାଟଗଡ଼ା ନିକଟରେ। ମୃତକ ଜଣକ ହେଉଛନ୍ତି ପ୍ରକାଶ ମହାପାତ୍ର, 38 ବର୍ଷ, ଗ୍ରାମ ଏକଡାଳିଆ, ପଞ୍ଚାୟତ ଲାଉଲଇ ବୋଲି ଜଣାପଡ଼ିଛି। ପ୍ରକାଶ ଫେରି ବେପାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ରାତ୍ର 3ଟା ସମୟରେ ତାଙ୍କର ଚାରିଜଣ ବନ୍ଧୁ ତାଙ୍କୁ ଘରୁ ଡାକି ଆଣିଥିଲେ। ମାତ୍ର ବିଳମ୍ବିତ ରାତିରେ ପ୍ରକାଶ ଘରକୁ ନ ଫେରିବାରୁ ଘର ଲୋକେ ଏଣେତେଣେ ପଚରା ଉଚରା କରିଥିଲେ। ହେଲେ ଦୁଃଖର ବିଷୟ, ଆଜି ସକାଳ 6ଟା ବେଳକୁ ପ୍ରକାଶଙ୍କର ମୃତ ଶରୀର ବାଟଗଡ଼ା ନିକଟସ୍ଥ ଏକ ପୋଲ ତଳେ ପଡ଼ିଥିବାର ଦେଖି ଜଣେ ମହିଳା ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ଭାଉଜ ପହଞ୍ଚି ଶବ ଚିହ୍ନଟ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନାକୁ ଖବର ଦେଇଥିଲେ। ଖବର ପାଇ ନିହଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଂସଦା ଏବଂ ଗନ୍ଦିଆ ଥାନା ଅଧିକାରୀ ଦୀପକ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ପିନାକୀ ମହାପାତ୍ର, ଘର ଲାଉଲ ଏକଡାଳିଆ।
ଯିଏ ଡେଥ୍ କରିଛନ୍ତି, ଆପଣଙ୍କର ସେ କ'ଣ ହେବେ?
ଦିଅର।
କ'ଣ କହିବେ, କାଲି କେତେବେଳେ ଘଟଣା ଘଟିଲା, ଆପଣ କେମିତି ଖବର ପାଇଲେ?
କାଲି 3ଟା ବେଳେ ତାଙ୍କୁ ଡାକିକି ନେଲେ, ତିନି ଜଣ ଚାରି ଜଣ ଆସିକିରି।
କିଏ କିଏ ଡାକିକି ନେଲେ?
କୋକିଆ ରାଉତ, ଚନ୍ଦନ ସେନାପତି, ଜଟିଆ ରାଉତ ଆଉ ବସନ୍ତ ନାଥ।
କ'ଣ କହିକି ଡାକିକି ନେଲେ ଆଉ ଆପଣ କେମିତି ଜାଣିଲେ?
ସେ ପୁଅକୁ ଧରିଥିଲେ, ପୁଅକୁ ମୋତେ ଦେଲେ, କହିଲେ ମୋତେ ପଡ଼ାକୁ ଡାକୁଛନ୍ତି, ମୁଁ ଯାଉଛି। ସେମାନଙ୍କ ସାଙ୍ଗରେ ଗଲେ, ମୁଁ ଦେଖିଲି।
ତାପରେ ଆପଣ ରାତିରେ କିଛି ଖବର ପାଇନାହାନ୍ତି?
ରାତିରେ ଆମ ଘରେ ତ ଆମେ ସ୍ତ୍ରୀ ଲୋକ ଦୁଇ ଜଣ, ତା ସ୍ତ୍ରୀ, ମୁଁ ଦୁଇ ଜଣ, ଆଉ କେହି ନାହାନ୍ତି ଖୋଜିବାକୁ। ଆମେ ଆଉ ରାତିରେ ସେମିତି ଚାହିଁ ଚାହିଁ 12ଟା ଯାଏଁ ରହିଲୁ। ଆଉ ଦେଖିଲୁ ଆଉ ସେ ଘରକୁ ଫେରିଲେନି। ଚାହିଁକି ରାତି 12ଟା ଯାଏଁ ରହିଲୁ, ଦେଖିଲୁ ଆଉ ଘରକୁ ଫେରିଲେନି। ଘରେ ତ କେହି ନାହାନ୍ତି ଡାକିବାକୁ, ତାର 4 ବର୍ଷର ପୁଅ, ଆମେ ସ୍ତ୍ରୀ ଲୋକ ଦୁଇଟା, ଆଉ ଯିବ କିଏ ଖୋଜିବାକୁ? ସକାଳକୁ ଖବର ପାଇଲୁ ଯେ ସେ ଏଇଠି ପଡ଼ିଛନ୍ତି। ଲୋକ ଯାଇ ଆମକୁ କହିଲେ, ଆଉ ଯା ଦେଖିବ, ତମ ପୁଅ ଘରକୁ ଆସିନି। ମୁଁ କହିଲି ନାଇଁ, ଆସିନାହାନ୍ତି। ନା, ନଈ ପାଖରେ ଯା ଦେଖିବ। ଆମେ ଆଇଲାକୁ ଏଠି ପଡ଼ିଛନ୍ତି ଆଉ।
ଆପଣ ଜାଣିଲା ପରେ କାହାକୁ ଖବର ଦେଇଛନ୍ତି?
ପୋଲିସ ଖବର ଦେଲୁ।
ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ଆସି ଇନକ୍ୱାରି କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ ନିଜେ ପଡ଼ିଯାଇଛନ୍ତି କ'ଣ?
ନାଇଁ, ନିଜେ ପଡ଼ିନାହାନ୍ତି, ତାଙ୍କୁ କିଏ ହତ୍ୟା କରିଥିବ।
କୁହନ୍ତୁ।
8 ଦିନ 15 ଦିନ ତାଙ୍କ ସାଙ୍ଗରେ ଭୋଜି ଭାତ କରି ସବୁଆଡ଼େ ବୁଲନ୍ତି, ରାତି ଅଧକୁ ଘରକୁ ଯାଆନ୍ତି। ଆମେ ଭାବିଲୁ ସେମିତି ଆସିବେ ଆଉ।
ଆପଣଙ୍କର ଏବେ ସନ୍ଦେହ କାହା ଉପରେ ହେଉଛି କି?
ସେଇ ଚାରି ଜଣ ଡାକିକି ନେଇଥିଲେ, ଚା ପିଆ ପିଇ କରି ଯାହା କରିଥିବେ ସେଇ ଚାରି ଜଣ।